ଆସିଲା କାଳବୈଶାଖୀ, ଆଉ ତା ସାଙ୍ଗକୁ ହୁ ହୁ ହୋଇ ପବନ। କାଳବୈଶାଖୀ ତାଣ୍ଡବରେ ଉପୁଡ଼ିଲା ବଡ଼ ବଡ଼ ଗଛ, ଘର ଉପରେ ପଡ଼ି ସବୁକିଛି କ୍ଷଣିକରେ ନଷ୍ଟ କରିଦେଲା। ଆପଣ ଦେଖୁଥିବା ଦୃଶ୍ୟ ହେଉଛି ଗଜପତି ଜିଲ୍ଲାର। କାଳବୈଶାଖୀର ପ୍ରଭାବରେ ବିଭିନ୍ନ ସ୍ଥାନରେ ରାସ୍ତାରେ ଗଛ ଓ ଇଲେକ୍ଟ୍ରିକ୍ ଖୁଣ୍ଟ ପଡ଼ିଥିବା ଦେଖିବାକୁ ମିଳିଛି। କାଶୀନଗର ବ୍ଲକର ରାଣୀପେଣ୍ଟ ଗ୍ରାମ ନିକଟରେ ରାସ୍ତା କଡ଼ରେ ଥିବା ବଡ଼ ବଡ଼ ଗଛ ପଡ଼ିଯିବା ସହ ପବନର ପ୍ରଭାବରେ ଇଲେକ୍ଟ୍ରିକ୍ ଖୁଣ୍ଟି ଭାଙ୍ଗି ରାସ୍ତା ଉପରେ ପଡ଼ିଥିବା ଦେଖିବାକୁ ମିଳିଛି। ଯାହାଫଳରେ କାଶୀନଗର ଓ ପାରଳାଖେମୁଣ୍ଡି ମୁଖ୍ୟ ରାସ୍ତା ଅବରୋଧ ହୋଇଛି। ସ୍ଥାନୀୟ ଗ୍ରାମବାସୀ ଓ ଅଗ୍ନିଶମ ବିଭାଗର କର୍ମଚାରୀ ମିଳିତ ଭାବେ ରାସ୍ତାରୁ ଗଛଗୁଡ଼ିକୁ ବାହାର କରୁଛନ୍ତି। ଜିଲ୍ଲାର ସେଭଳି ନୂଆଗଡ଼ ବ୍ଲକର ଖଜୁରୀପଦା ଗ୍ରାମରେ ରାସ୍ତା କଡ଼ରେ ଗଛ ପଡ଼ି କିଛି ସମୟ ପାଇଁ ରାସ୍ତା ଅବରୋଧ ହୋଇଥିଲା। ପରେ ଗ୍ରାମବାସୀମାନେ ରାସ୍ତା ଅବରୋଧକୁ ହଟାଇଥିଲେ। ଦୀର୍ଘ 2 ଘଣ୍ଟାରୁ ଅଧିକ ସମୟ ହେବ ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଦ୍ୟୁତ୍ ସରବରାହ ବନ୍ଦ ରହିଛି। ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।